ଅଶାନ୍ତ ଜାତୀୟ ଉଦ୍ୟାନ ଶିମିଳିପାଳ, ଅସୁରକ୍ଷିତ ନିରୀହ ବନ୍ୟପ୍ରାଣୀ, ସକ୍ରିୟ ପଶୁ ଶିକାରୀ ଏବଂ ଖଣି ମାଫିଆ। ଶିମିଳିପାଳ ଜୈବମଣ୍ଡଳ ସାଙ୍ଗକୁ ପଶୁ ସମ୍ପଦ ସୁରକ୍ଷା ଦାୟିତ୍ୱରେ ଥିବା ବିଭାଗର ନିଷ୍କ୍ରିୟତା ସନ୍ଦେହ ଘେରରେ। ତେବେ ବିଭାଗର ନିଷ୍କ୍ରିୟତା କେଉଁ ସ୍ୱାର୍ଥରେ ଏବଂ କାହା ପାଇଁ ବୋଲି ପ୍ରଶ୍ନ ଉଠୁଛି। ଗୋଟେ ପଟେ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟେରା ଖଣି ମାଫିଆ ଏବଂ ଶିକାରୀ ସକ୍ରିୟ ଗଡୁଛି, ନିରୀହ ବନ୍ୟପ୍ରାଣୀଙ୍କ ମୁଣ୍ଡ ଲୁଟ୍ ହେଉଛି। ହାତୀ ଦାନ୍ତ ସାଙ୍ଗକୁ ବିରଳ ପ୍ରାୟ ମହାବଳ ବାଘ ଏବଂ କଲରାପତରିଆ ବାଘଛାଲ ଦାନ୍ତ ଟେର୍ ପାଉନି ବନ ବିଭାଗ। ଏଭଳି ସ୍ଥିତିରେ ସୁଧାର ସହ ନିରୀହ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଜିଲ୍ଲାର ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରି ଦାବି ଉପସ୍ଥାପନ କରିଛି। ମାତ୍ର ଜାତୀୟ ଉଦ୍ୟାନ ଶିମିଳିପାଳ ଏବେ ଅଶାନ୍ତ। ସୁରକ୍ଷିତ ସ୍ଥାନ ଭାବେ ଗ୍ରହଣ କରି ରହୁଥିବା ବନ୍ୟପ୍ରାଣୀଙ୍କ ଜୀବନ ଏବେ ଅସୁରକ୍ଷିତ। ସେହିପରି ବେଆଇନ ଭାବେ ଚାଲିଥିବା ଖଣି ଖାଦନ ରାତିଦିନ ସକ୍ରିୟ ରହିଥିବାରୁ ଅସୁରକ୍ଷିତ ବନ୍ୟପ୍ରାଣୀ, ଯେଉଁଥିପାଇଁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବାହାରୁଥିବାର ସୁଯୋଗ ନେଇ ନିରୀହ ବନ୍ୟପ୍ରାଣୀଙ୍କ ଶିକାର କରୁଛନ୍ତି ଶିକାରୀ। ଏହି ଧାରା ଜାରି ରହିଲେ ଆଗକୁ ଜାତୀୟ ଉଦ୍ୟାନ ଶିମିଳିପାଳ ବନ୍ୟପ୍ରାଣୀ ଶୂନ୍ୟ ହେବା ବିଚିତ୍ର ନୁହେଁ। ଏହାକୁ ଦୃଷ୍ଟିରେ ରଖି ଆନ୍ଦୋଳନ ଜରିଆରେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛି ଭଞ୍ଜସେନା।
ପରିତୋଷ ବାରିକ, ମହଡା ବ୍ଲକ ଭଞ୍ଜସେନା ସଭାପତି।
ଆଜି ଭଞ୍ଜସେନା ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା, କଣ ପାଇଁ କରାଯାଇଥିଲା, କଣ କହିବେ?
ଦେଖନ୍ତୁ, ଭଞ୍ଜସେନା ତରଫରୁ ରାସ୍ତା ରୋକ ତ ନୁହେଁ, ଏଟା ହରତାଳ କରାଯାଇଥିଲା। ଏଥିପାଇଁ କରାଯାଇଥିଲା ଯେ ଶିମିଳିପାଳ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛନ୍ତି, ପୁରା ସୁପ୍ତ ଭାବରେ ରହୁଛନ୍ତି। କୋଟି କୋଟି ଟଙ୍କା ଦରମା ନେଉଛନ୍ତି ବର୍ଷ ବର୍ଷ, କିନ୍ତୁ କାମ କିଛି ନାହିଁ। ଯାହା ବର୍ଷରେ ନା କଲେ ବି 8-10ଟା ଶିକାର ବାଘ ଛାଲ ଧରା ପଡୁଛି। ଆହୁରି ଏମିତି 50 100 ଯେଉଁମାନେ କି ଧରା ପଡୁନାହାନ୍ତି, ଡିଲ୍ ହେଇଯାଉଛି। କିଛି ଡିଲ୍କୁ ଧରା ପଡୁଛି, କିଛି ଡିଲ୍ ଧରା ପଡୁନି। ହାତୀ, ଶହ ଶହ ହାତୀ ମଲେଣି। ଆଉ ଜୈବମଣ୍ଡଳ ପ୍ରତି ଏଇଟା ଗୋଟେ ବହୁତ ବଡ଼ ବିପଦ ହେଲାଣି ମୟୂରଭଞ୍ଜ ପ୍ରତି। ତେଣୁ ଆମେ ଏଇଥିପାଇଁ ହରତାଳ କରିଥିଲୁ ଯେ ୟାର କିଛି ପଦକ୍ଷେପ ନିଆଯାଉ, ଏ ଯୋଉ ବାଘ ଶିକାର, ହାତୀ ଶିକାର ହଉଛି, ତାକୁ ରୋକାଯାଉ।
ତ ପ୍ରଶାସନ କିଛି ପ୍ରତିଶ୍ରୁତି ଦେଲେ?
ପ୍ରଶାସନ ତ କିଛି ପ୍ରତିଶ୍ରୁତି ଆମ ଏଠି ଦେଇନାହାନ୍ତି, ବାରିପଦାରେ ଦେଇଥିବେ ଯଦି ମୁଁ କହିପାରିବିନି। କିନ୍ତୁ ଆମର ଏଇଟା ପ୍ରଶାସନକୁ ଫାର୍ଷ୍ଟ ଟାଇମ୍ ଚେତାଇବାର ଥିଲା। ଏହା ପରେ ପୁଣି ଅନ୍ୟ ଷ୍ଟେପ୍ ରହିବ।
ଏଇ ଯୋଉ ଆମେ ଦେଖିବାକୁ ପାଉଛୁ, ବାଘ ଶିକାର ଏବଂ ହାତୀ ଶିକାର ପ୍ରାୟ ସବୁଦିନିଆ ହେଇଗଲାଣି ଶିମିଳିପାଳରେ। ତ ଏଠି ଶିକାରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ମଧୁଚନ୍ଦ୍ରିକାରେ କାମ ହଉଛି ବୋଲି ଲାଗୁଛି ଆପଣ?
ଦେଖନ୍ତୁ, ମୁଁ ତ କହିବି ଗୋଟେ ହାତରେ ତାଳି ବାଜେନି। ଏଠି ପରୋକ୍ଷରେ ବା ପ୍ରତ୍ୟକ୍ଷରେ 110% ଶିକାରୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଆଜି ଜନ୍ତୁ ଶୂନ୍ୟ ହେବାକୁ ଯାଉଛି ଶିମିଳିପାଳ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।